ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ମାନେ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଚତୁର୍ଥ ଅଧ୍ୟାୟ ପାଣିରେ ପାଣି ଏହି ବିଷୟଟିକୁ ଆମେ ପଢ଼ି ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ଅନୁପମ ମିଶ୍ର। ସେ ଜଣେ ପ୍ରଖ୍ୟାତ ଭାରତୀୟ ଲେଖକ। ସେ 1948 ମସିହାରେ ମହାରାଷ୍ଟ୍ରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ହେଲା ଭବାନୀ ପ୍ରସାଦ ମିଶ୍ର ଏବଂ ମାତାଙ୍କ ନାମ ହେଲା ସାରଳା ମିଶ୍ର। 1996 ମସିହାରେ ତାଙ୍କୁ ଇନ୍ଦିରା ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର ମିଳିଥିଲା। ସେ ଜଣେ ବିଖ୍ୟାତ ଲେଖକ, ସମ୍ପାଦକ ତଥା ଜଣାଶୁଣା ପରିବେଶବିତ୍ ସହିତ ଫଟୋଗ୍ରାଫର। ସେ ଜଣେ ପରିବେଶବିତ୍ ଥିଲେ, ଜଣେ ଫଟୋଗ୍ରାଫର ଥିଲେ, ଆହୁରି ସମ୍ପାଦନା କରୁଥିଲେ, ବିଭିନ୍ନ ପତ୍ରପତ୍ରିକାର ସମ୍ପାଦନା କରୁଥିଲେ। ପରିବେଶ ସଂରକ୍ଷଣ କ୍ଷେତ୍ରରେ ସେ ଅନେକ ପ୍ରୟୋଗାତ୍ମକ କାର୍ଯ୍ୟ କରିଛନ୍ତି। ଆଜ୍ ଭି ଖରେ ହେ ତାଲାବ ତାଙ୍କର ସର୍ବାଧିକ ଚର୍ଚ୍ଚିତ ପୁସ୍ତକ। ବ୍ରେଲ୍ ଲିପି ସହିତ ଏହାର ଅନୁବାଦ ଅନେକ ଭାଷାରେ ହୋଇସାରିଛି। ଲେଖକଙ୍କର ପୁସ୍ତକ ଆଜ୍ ଭି ଖରେ ହେ ତାଲାବ, ଏହି ବହିଟି କ'ଣ ହେଇଛି ନା ବିଭିନ୍ନ ଭାଷାରେ ଅନୁବାଦିତ ହେଇଛି। ଏଥିସହିତ ଚକ୍ଷୁହୀନ ବା ଅନ୍ଧ ଲୋକମାନେ ପଢ଼ୁଥିବା ଯେଉଁ ବ୍ରେଲ୍ ଲିପି, ସେ ବ୍ରେଲ୍ ଲିପିରେ ମଧ୍ୟ ଏହି ପୁସ୍ତକ ଅନୁବାଦ ହୋଇଛି। ସାଫ ମାଥେ କା ସମାଜ ତାଙ୍କର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ। ସେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନରୁ ପ୍ରକାଶିତ ହେଉଥିବା ପତ୍ରିକା ଗାନ୍ଧୀ ମାର୍ଗର ପ୍ରତିଷ୍ଠାତା ଓ ସମ୍ପାଦକ ମଧ୍ୟ ଥିଲେ। ତାହେଲେ ଆଉ ଡେରି କାହିଁକି? ଆସ ବିଷୟଟିକୁ ଭଲ ଭାବରେ ପଢ଼ି ଆଲୋଚନା କରିବା। ପାଣିରେ ପାଣି। ପିଲାମାନେ, ପାଣି ବା ଜଳ ଏହା ଆମର ଅତି ଦରକାରୀ। ପାଣି ବିନା ଆମେ ବଞ୍ଚିପାରିବା ନାହିଁ। କାହିଁକି ନା ରାତି ପାଇଲେ ଆମେ ଉଠୁ ଉଠୁ ପାଣିରେ ମୁହଁ ଧୋଉଛେ, ତାପରେ ପୁଣି ବ୍ରସ୍ କରିବା ପାଇଁ ଆମର ପାଣି ଦରକାର। ବ୍ରସ୍ କରିସାରିଲେ ପୁଣି ଗାଧୋଇବା ପାଇଁ ପାଣି ଦରକାର, ଲୁଗାପଟା କପଡ଼ା ସବୁ ସଫା କରିବା ପାଇଁ ପାଣି ଦରକାର, ଘର ସଫା କରିବା ପାଇଁ ପାଣି ଦରକାର, ଆଉ ବାସନ ମାଜିବା ପାଇଁ ବି ପାଣି ଦରକାର। ତା ସହିତ ସବୁଠାରୁ ବଡ଼ କଥା ହେଲା ଏହି ଜଳକୁ ଆମେ ପାନୀୟ ରୂପରେ ବ୍ୟବହାର କରିଥାଉ। ପାଣି ନ ପିଇଲେ ଆମେ କ'ଣ କେହି ବଞ୍ଚିପାରିବା? ଆମର ଖାଦ୍ୟ ପ୍ରସ୍ତୁତିରେ ପାଣି ଦରକାର, କୃଷି କ୍ଷେତ୍ରରେ ପାଣି ଦରକାର, କଳକାରଖାନାରେ ପାଣି ଦରକାର। ତେଣୁ ଏଠାରେ ଲେଖକ ଅନୁପମ ମିଶ୍ର କ'ଣ କରିଛନ୍ତି ନା ଏଇ ପାଣିର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିବା ସହିତ ଏହାର ସଂରକ୍ଷଣ ଆମେ କିପରି କରିପାରିବା, ସେଇଥିପାଇଁ ଏ ବିଷୟଟି ସେ ଲେଖିଛନ୍ତି। ପିଲାମାନେ, ତୁମେମାନେ ଖବରକାଗଜରେ ପଢ଼ୁଥିବ, ଟିଭିରେ ମଧ୍ୟ ଦେଖୁଥିବ, ଜଳର ଘୋର ଅଭାବ ହେଲାଣି। ସହରମାନଙ୍କରେ ତ ଅତ୍ୟଧିକ ଅଭାବ। ତାହେଲେ ଏଇ ବିଷୟଟି ବର୍ତ୍ତମାନ ଆମେ ପଢ଼ିବା ଭଲ ଭାବରେ। ତାହେଲେ ଆମର ଏଇ ପାଣି କେଉଁଠୁ ଆସୁଛି, ପୁଣି କେଉଁଆଡ଼େ ଚାଲିଯାଉଛି, ଆମେମାନେ ଏ ବିଷୟରେ କେବେ କିଛି ଭାବିଛୁ କି? ଏଇ ଯେଉଁ ପାଣି ସେଟା କେଉଁଠୁ ଆସୁଛି, କୁଆଡ଼େ ଚାଲିଯାଉଛି, ଆମେ ସେ ବିଷୟରେ କେବେ ଭାବୁଛେ କି? ବର୍ଷା ଦିନେ ତ ପୋଖରୀରେ ଜଳ ଫୁଲ୍ ହେଇକି ଥାଉଛି, ନଦୀ ପୋଖରୀ ସବୁ ପରିପୂର୍ଣ୍ଣ ହେଇକି ଥାଉଛି। ପୁଣି ଖରାଦିନ ହେଲେ ପୁଣି ଅଭାବ ହେଉଛି। ତାହେଲେ ପାଣି କୁଆଡ଼ୁ ଆସୁଛି, କୁଆଡ଼ୁ ଚାଲିଯାଉଛି, ଏବେ କିଛି ଭାବିଛେ କି ପିଲାମାନେ? ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ଆମ ପାଇଁ ଜରୁରୀ ଅଟେ। ଜରୁରୀ ମାନେ ଅତ୍ୟାବଶ୍ୟକ। ଏ ବିଷୟରେ ପଢ଼ିବା, ଏ ବିଷୟରେ ଜାଣିବା ଆମର ନିହାତି ଦରକାର, ଜରୁରୀ, ନିହାତି ଆବଶ୍ୟକ। ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଚକ୍ର ବିଷୟରେ କୁହାଯାଇଛି। ଜଳଚକ୍ର, ଏଇ ଜଳଚକ୍ର କଥା କହିଲେ ମୋର ପଦଟିଏ ମନେ ପଡ଼ୁଛି। ପିଲାଦିନେ ଗୋଟେ ଗୀତ ପଢ଼ିଥିଲି, ସେଇଟା ମୋର ଆଜି ମନେ ପଡ଼ିଯାଉଛି। ପାଣି ଖେଳଇ ଦୋଳିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ ଦେଖାଇ କେତେ ଠାଣି। ଖରା ତେଜରେ ଦରିଆ ବୁକେ ଯାଏ ସେ ଆଗ ତାତି, ବାଷ୍ପ ହୋଇ ଶୂନ୍ୟେ ଉଠେ ପବନ ସାଥେ ମାତି। ପବନ ମେଳେ ଖେଳି ଖେଳିକା ଶୀତଳ ଦେହ ଧରେ, ପାଲଟି ଯାଏ ଜଳ କଣିକା ନୀଳ ଆକାଶ ତଳେ। ଗୋଟି କି ଗୋଟି ଜଳ କଣିକା ମିଶିଲେ ହୁଏ ମେଘ, ବା ବତାସ ଆସିଲେ ମାଡ଼ି ବଢ଼ଇ ତାର ବେଗ। ତୁହାକୁ ତୁହା ହେମାଳ ବା ଦେହରେ ତାର ବାଜି, ଟୋପାକୁ ଟୋପା ପଡ଼େ ସେ ଖସି ବରଷା ଧାରା ସାଜି। ପିଲାମାନେ, ଏ ଗୀତଟି ତୁମେ ବୁଝିପାରୁଥିବ। ଏଇ ଗୀତଟିରେ ଆମର ସେଇ ଜଳଚକ୍ର କଥା କୁହାଯାଇଛି।
ଏହି ଗୀତଟିରେ କିଏ ଦୋଳି ଖେଳିବା କଥା କୁହାଯାଇଛି ନା ଜଳ, ପାଣି ତଳୁ ଉପରକୁ ଯାଉଛି, ଉପରୁ ପୁଣି ତଳକୁ ଆସିଛି। ତାହେଲେ କେମିତି ଆସିଛି ପିଲାମାନେ? କ'ଣ ହେଇଥାଏ ନା, ତମେମାନେ ଦେଖିଥିବ ବର୍ଷା ଦିନେ ପୋଖରୀ, ଗାଡ଼ିଆ, ହ୍ରଦ ସବୁଥିରେ ପାଣି ପରିପୂର୍ଣ୍ଣ ହେଇକି ଥାଏ। ଖରା ଦିନ ହେଲେ କ'ଣ ହୁଏ ନା ପ୍ରବଳ ଖରା ହୁଏ। ଏଇ ଖରାରେ ପୋଖରୀ ହେଉ, ହ୍ରଦ ହେଉ, ନଦୀ ହେଉ, ସବୁ ଜଳ ଶୁଖିକିରି ବାଷ୍ପ ହୋଇକିରି ଉପରକୁ ଉଠିଥାଏ। ସେହି ବାଷ୍ପ ପୁଣି ଥଣ୍ଡା ହେଇ ଘନୀଭୂତ ହେଇ ଜଳକଣା ଆକାରରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଖରା ହେଲେ ପୁଣି ସେଇ ଜଳ ବାଷ୍ପ ହୋଇଯାଇଥାଏ। ଏମିତି ବାରମ୍ବାର ସେ ଚକ୍ରାକାରରେ ଘୂରିବାକୁ ଲାଗିଥାଏ। ଏହାକୁ ଜଳଚକ୍ର କୁହାଯାଏ। ପିଲାମାନେ, ଧର ଏଠି ପାଣି ରହିଲା, ବାଷ୍ପ ହେଇକି ତାହା ଉପରକୁ ଉଠିଲା, ପୁଣି ଏଠି ଥଣ୍ଡା ହେଲା, ଥଣ୍ଡା ହେଲା ପରେ ପୁଣି ସେ ତଳକୁ ଆସିଲା, ପୁଣି ତଳକୁ ଆସିଲା, ପୁଣି ବାଷ୍ପ ହେଲା। ଏମିତି ଭାବରେ ଚକ୍ରାକାରରେ ଘୁରୁଥିବାରୁ ଏହାକୁ ଜଳଚକ୍ର ବୋଲି କୁହାଯାଇଥାଏ। ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଚକ୍ର ବିଷୟରେ କୁହାଯାଇଛି। ଏହାକୁ ପଢ଼ିବା ପରେ ଆମ ମନ ମଧ୍ୟରେ ଏକ ସୁନ୍ଦର ଚିତ୍ର ଆଙ୍କି ହୋଇଯାଉଛି। ତାହା ହେଲା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହିଯାଉଥିବା ଏକ ନଦୀ ଓ ତାରି କୂଳରେ ଥିବା ତୁମ ଆମର ଘର, ଗାଁ ଆଉ ସହର। ଏହି ଜଳଚକ୍ର କଥା ଭାବିଲା ବେଳେ ଆମ ମନ ମଧ୍ୟରେ ଗୋଟେ ସୁନ୍ଦର ଚିତ୍ର ଆଙ୍କି ହେଇଯାଉଛି ଯେ ଏମିତି ନଦୀ ବା ସମୁଦ୍ର, ଏମିତି ପାଣି ଥିବ, ସୂର୍ଯ୍ୟ ଆକାଶରେ ଥିବେ, ଖରା ହେବ, ସୂର୍ଯ୍ୟଙ୍କ କିରଣ ପାଣି ଉପରେ ପଡ଼ିବ ଏବଂ ପ୍ରବଳ ଖରାରେ ଜଳ ଶୁଷ୍କ ହେଇଯିବ। ଶୁଷ୍କ ହୋଇକି ତାହା ଉପରକୁ ଉଠିବ। ଉପରେ ପୁଣି ତୁମେମାନେ ଜାଣିଥିବ, ଯେତେ ଆମେ ଯେତେ ଉପରକୁ ଉପରକୁ ଯିବା, ତାପମାତ୍ରା ସେତେ କମ୍। ସେ ଉପରେ କ'ଣ ହେବ ନା ଆକାଶରେ ବାଷ୍ପ ଥଣ୍ଡା ହୋଇ ଘନୀଭୂତ ହୋଇ ପୁଣି ଜଳକଣିକା ଆକାରରେ, ବର୍ଷା ବିନ୍ଦୁ ଆକାରରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଏଇଠି ପିଲାମାନେ ବହି ଦେଖ, ବହିରେ ତୁମର ଚିତ୍ର ଦେଇଛି ଜଳ ଆମର କେଉଁ କେଉଁ କାମରେ ଲାଗୁଛି। ଏଠି ଦେଖ, ଗାଈ ଗୋରୁମାନେ ଜଳ ପିଉଛନ୍ତି। ଏଠି ଦେଖ, କୃଷକ ଭାଇ କୃଷି କାର୍ଯ୍ୟ କରୁଛି। ଏଠି ଝିଅଟେ ଦେଖ ପାଣି ବୋତଲ ଧରିକି ସ୍କୁଲ ଯାଉଛି। ତୁମେମାନେ ସବୁ ପାଣି ବୋତଲ ଧରିକି ସ୍କୁଲ ଯାଉଥିବ। ଦେଖ, ଏଠି ଆଉ ଜଣେ ଲୋକ ଲୁଗାପଟା ସବୁ ସଫା କରିକି ଧୋଇକି ପାଣିରେ ଶୁଖେଇଛି। ଏଇଠି ଦେଖ, ମାଉସୀ ଜଣେ ପାଣି ଧରିକିରି ଘରକୁ ନେଉଛନ୍ତି ପାଣି ପିଇବା ପାଇଁ, ରୋଷେଇ କରିବା ପାଇଁ। ଆଉ ଏଠି ଦେଖ, କୁମ୍ଭାର ଭାଇ ଆମର ପାଣି ପକେଇ ମାଟି ଚକଟି ସେଥିରେ ସବୁ ହାଣ୍ଡି ମାଠିଆ ଗଢ଼ୁଛନ୍ତି। ଏଠି ଦେଖ, ପକ୍ଷୀମାନେ ମଧ୍ୟ, କୁକୁଡ଼ାମାନେ ଏଠି ପାଣି ପିଉଛନ୍ତି। ପାଣି ଏହିପରି ଭାବରେ ଆମର ଅନେକ କାର୍ଯ୍ୟ କରିଥାଏ। ଅନ୍ୟ ପକ୍ଷରେ ଏହି ନଦୀ ନିଜର ଉଭୟ ପଟୁ ପାଣି ନେଇ ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ ଦେଖାଯାଉଛି। ଏହି ନଦୀ କ'ଣ କରୁଛି ନା ପାଣି ବୋହି ନେଇକରି ସମୁଦ୍ରକୁ ଚାଲିଯାଉଛି। ଉଭୟ ପଟରୁ ପାଣି ନେଇ ନଦୀ କ'ଣ କରୁଛି ନା ଯାଇକି ସମୁଦ୍ରରେ ମିଶୁଛି। ସେଇ ଚିତ୍ର ମଧ୍ୟରେ କିଛି କୂଳର ଦୃଶ୍ୟ ମଧ୍ୟ ରହିଛି। ଏହି ପାଣି କଥା ଭାବିଲା ବେଳେ ମନକୁ ଆସେ ଯେ ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପ ନେଇଥାଏ। ଆମ ମନକୁ ଆସେ ସମୁଦ୍ର, ସମୁଦ୍ର ବିସ୍ତୀର୍ଣ୍ଣ ଜଳରାଶି। ଏହି ଜଳରାଶି ଉପରେ ସୂର୍ଯ୍ୟକିରଣ ପଡ଼ିଲେ, ଖରା ହେଲେ କ'ଣ ହୁଏ ନା ଏହା ବାଷ୍ପ ହୋଇକରି ପୁଣି ଆକାଶକୁ ଉଠିଥାଏ। ଏହି ବାଷ୍ପ ପୁଣି ବାଦଲ ହୋଇ ମେଘ ହେଇକରି ପୃଥିବୀ ପୃଷ୍ଠକୁ ଜଳ ପ୍ରଦାନ କରେ। ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଥାଏ। ଜଳର ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ଏ ତ ଗଲା ଜଳଚକ୍ରର ବହି ପଢ଼ା ପାଠ କଥା। ହେଲେ ଆମ ସମସ୍ତଙ୍କର ଘରେ, ସ୍କୁଲରେ, କାର୍ଯ୍ୟାଳୟରେ, କାରଖାନା ମାନଙ୍କରେ, ଜମିବାଡ଼ି ମାନଙ୍କରେ ପାଣିର କିଛି ଅଦ୍ଭୁତ ପ୍ରକାରର ଘୂର୍ଣ୍ଣନ ଚିତ୍ର ଆମ ଆଖି ଆଗକୁ ଆସେ। ପିଲାମାନେ, ଆମେ କ'ଣ କରୁଛେ ନା ଘରେ କ'ଣ କରୁଛେ ନା କୂଅରୁ ହେଉ, ନଳକୂପରୁ ହେଉ, ବୋରୱେଲରୁ ହେଉ, ପାଣି ଆମେ କ'ଣ କରୁଛେ? ମଟର ସାହାଯ୍ୟରେ ଟାଙ୍କିକି ଉଠାଉଛେ। ଟାଙ୍କିରୁ ପାଣି ଆମେ କ'ଣ କରୁଛେ? ପାଇପ୍ ସାହାଯ୍ୟରେ ଘରର ଚାରିଆଡ଼େ କନେକ୍ସନ୍ ହୋଇଥାଏ। ଏହି ପାଣିକୁ ଆମେ ବ୍ୟବହାର କରୁଛେ। ଆମେ ଗାଧୋଉଥିବା ପାଣି ବା କୃଷି କ୍ଷେତ୍ରରେ ବ୍ୟବହାର କରୁଥିବା ପାଣି, ସବୁ ପାଣି କ'ଣ ହୁଏ ନା ମାଟି ତଳକୁ ପୁଣି ଚାଲି ଯାଇଥାଏ। ତେଣୁ ଏଠି ମଧ୍ୟ ଜଳ ଚକ୍ରାକାରରେ ଘୂରିଥାଏ। ଯେଉଁ ଭୂପୃଷ୍ଠରୁ ଜଳ ଆମେ ଆଣିକରି ବ୍ୟବହାର କଲେ, ଜଳ ପୁଣି ବ୍ୟବହାର ହେଲା ପରେ ପୁଣି ସେଇ ଭୂତଳକୁ ଚାଲିଗଲା। ସ୍କୁଲରେ ମଧ୍ୟ ବୋରୱେଲରୁ ଆମେ କ'ଣ କରୁଛେ ନା ପାଣି ପୁଣି ଟାଙ୍କିକି ଉଠାଉଛେ, ସେଇ ପାଣିକୁ ଆମେ ବ୍ୟବହାର କରୁଛେ। ସ୍କୁଲରେ ମଧ୍ୟ ବଗିଚା ଅଛି, ସ୍କୁଲରେ ଟଏଲେଟ୍ ଅଛି, ସ୍କୁଲରେ ଆମେ ପାଣି ପିଇବା ପାଇଁ ବ୍ୟବହାର କରୁଛେ। ସ୍କୁଲରେ ମଧ୍ୟ କିଚେନ୍ ଗାର୍ଡ଼େନ୍ ଅଛି। ତୁମେମାନେ ସବୁ କିଚେନ୍ ଗାର୍ଡ଼େନ୍ କରିଛ ନା ସ୍କୁଲରେ? ତେଣୁ ପାଣି ପୁଣି ବ୍ୟବହାର ହୋଇସାରିଲା ପରେ ସେଇ ପାଣି ପୁଣି ଭୂତଳକୁ ଚାଲି ଯାଇଥାଏ। ତେଣୁ ଏଇଠି ମଧ୍ୟ ଜଳଚକ୍ର ଆକାରରେ ଘୁରିଲା। ଆଉ କ'ଣ ହୋଇଛି ନା ଜମିବାଡ଼ି ମାନଙ୍କରେ ଆମେ ସେଇ ପ୍ରକାର ସେହିଭଳି ଭାବରେ ଜମିରେ ମଧ୍ୟ ବ୍ୟବହାର କରାଯାଉଥିବା ପାଣି ଭୂପୃଷ୍ଠକୁ କିଛି ମାତ୍ରାରେ ଚାଲି ଯାଇଥାଏ। ଘୂର୍ଣ୍ଣନ ଚିତ୍ର। ଘୂର୍ଣ୍ଣନ କହିଲେ ଚକ୍ରଗତି ବା ଘୂରିବା, ଚକ୍ରାକାରରେ ଘୂରିବା। ପାଣି ପାଇପ୍ରେ ଏବେ ସବୁବେଳେ ପାଣି ଆସୁନାହିଁ।
ତାକୁ ଖୋଲିବ ତ ସେଥିରୁ ପାଣି ବଦଳରେ ଖାଲି ସୁଁ ସୁଁ ଶବ୍ଦ ଆସିବାରେ ଲାଗିଥାଏ। ବେଳେବେଳେ କ'ଣ ହେଇଥାଏ ନା ପାଣିର ଘୋର ଅଭାବ, ପାଣି ଟାଙ୍କିରେ ନଥିବ। ବେଳେବେଳେ କ'ଣ ହୁଏ ନା ପାଣିର ଟ୍ୟାପ୍ ଖୋଲିବ ଯଦି ଖାଲି ସୁଁ ସୁଁ ଶବ୍ଦ ଆସିବ, ସେଥିରେ ପାଣି ଆଉ ଆସୁନଥିବ। ପାଣି ଯଦି ଆସିବ ତାହା ପୁଣି ଅସମୟରେ, କେତେବେଳେ ରାତିରେ ତ ପୁଣି କେତେବେଳେ ବଡ଼ି ଭୋରରୁ। ଆଉ ପାଣି ଯଦି ଆସିବ ତାହା ପୁଣି ଅସମୟରେ ଆସିବ, କେତେବେଳେ ରାତିରେ ଆସିବ ତ କେତେବେଳେ ବଡ଼ି ଭୋରୁ ଆସିବ। ଏଇ ପାଣି ପାଇଁ ଆମ ଆଖିରେ ନିଦ ନାହିଁ। ପିଲାମାନେ, ଘରେ ଯଦି ପାଣି ନଥିବ ଆମେ ଚଳିପାରିବା କି? ଆମେ ତ ରାତି ପାଇଲେ ଟଏଲେଟ୍ ଯିବା ପାଇଁ ପାଣି ଦରକାର, ରୋଷେଇ କରିବା ପାଇଁ ପାଣି ଦରକାର, ସବୁ କାର୍ଯ୍ୟରେ ପାଣି ଦରକାର। ପାଣି ନଥିଲେ ଆମେ ଜମା ଚଳିପାରିବା ନାହିଁ। ତେଣୁ ପାଣି ଯଦି ଘରେ ନାହିଁ ତାହେଲେ ଆମ ଆଖିରେ ନିଦ ନାହିଁ। ପାଣି ଆସିଲା ତ ବାଲ୍ଟି, ବାସନ, ମାଠିଆ ଆଦିରେ ଭରିବା ଆମର ପ୍ରଥମ କାମ ବୋଲି ସମସ୍ତେ ଭାବି ନେଇଥାଉ। ଯଦି ପାଇପ୍ରେ ପାଣି ଆସିଲା ତାହେଲେ କ'ଣ କରିଥାଉ ଆମେ? ବାଲ୍ଟି, ଗରା, ମାଠିଆ, ଡେକ୍ଚି ସବୁଥିରେ ଆମେ ପାଣି ଫୁଲ୍ କରିଥାଉ। କେଉଁଠି କେଉଁଠି ନିଜ ଭିତରେ ଝଗଡ଼ା ମଧ୍ୟ ହୋଇଥାଏ। ପିଲାମାନେ, ତୁମେମାନେ ଦେଖିଥିବ ପାଣି ପାଇପ୍ ପାଖରେ ଗାଁମାନଙ୍କରେ ସବୁ ସ୍ତ୍ରୀ ଲୋକମାନେ କଳିକଜିଆ ଲାଗନ୍ତି। ସିଏ କହୁଥିବ ମୁଁ ପାଣି ଆଗ ନେବି, ସିଏ କହୁଥିବ ମୁଁ ଆଗ ନେବି। କିଏ ଚାରି ପାଞ୍ଚଟା ମାଠିଆ ଆଣିକି ରଖିଦେଇଥିବ, ପାଣି ରଖିବ ବୋଲି ବାଲ୍ଟି ରଖିଦେଇଥିବ। ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ପାଣି ପାଇଁ କଳିକଜିଆ ଲାଗିଯାଇଥାନ୍ତି। ପ୍ରତିଦିନ ଏହି କଳି ଝଗଡ଼ାରୁ ରକ୍ଷା ପାଇବା ପାଇଁ କେତେକ ଘର ଲୋକେ ଏହି ପାଇପ୍ରେ ମୋଟର ଲଗାଇ ଦିଅନ୍ତି। ଗାଁମାନଙ୍କର ଯେଉଁ ପାଣି ପାଇପ୍ ଥିବ, ସେ ପାଣି ପାଇପ୍ରେ କେତେକ ଲୋକ କ'ଣ କରନ୍ତି ନା ମୋଟର ଖଞ୍ଜି ଦିଅନ୍ତି। ଫଳରେ ସେଇଠୁ ଡାଇରେକ୍ଟ ପାଣି ତାଙ୍କ ଘରର ଟାଙ୍କିକୁ ଉଠେଇବ। ଏହାଦ୍ୱାରା ଅନ୍ୟ ଘରର ପାଣି ଟାଣି ହୋଇ ଜଣଙ୍କର ଘରକୁ ଚାଲି ଆସିଥାଏ। କ'ଣ ହୁଏ ନା ଅନ୍ୟ ଘରର ପାଣି ଏଠିକି ଚାଲି ଆସିଥାଏ। ଏହାଦ୍ୱାରା ଅନ୍ୟର ଅଧିକାର ଛଡ଼ାଇ ନେଲା ପରି ବୋଧ ହୁଏ। ଜଣଙ୍କର ଏମିତି ଅନୀତି କାମ ଦେଖି ଅନ୍ୟ କେତେକ ଘର ଲୋକେ ମଧ୍ୟ ତାହା କରିବାକୁ ଆଗେଇ ଆସନ୍ତି। ଫଳରେ ପାଣିର ମାତ୍ରା କମିଯାଏ। ଗାଁ ମାନଙ୍କରେ ଯେଉଁ ପାଇପ୍ ଅଛି, ସେଇ ପାଣି ପାଇପ୍ରେ ମଟର ଖଞ୍ଜିବା ଏଇଟା କ'ଣ ଠିକ୍ କଥା କି? ଠିକ୍ କଥା ନୁହଁ। ପାଣି ପାଇପ୍ରେ ମଟର ଲଗାଇବା ଦ୍ୱାରା କ'ଣ ହେଇଥାଏ ନା ଅନ୍ୟମାନଙ୍କର ପାଣି ସବୁ ଟାଣି ହେଇକିରି ମଟରରେ ଯିଏ ମଟର ଖଞ୍ଜିଥାନ୍ତି ତାଙ୍କ ଟାଙ୍କିକି ଯାଇଥାଏ। ଫଳରେ ଏଇଟା ଗୋଟେ ଅନୀତି କାମ। ସହରରେ ଏବେ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ ବିକା ହେଲାଣି। ଏହି ଅଭାବ ଖାଲି ଗାଁ କି ସହରରେ ନୁହେଁ, ବରଂ ଆମ ପ୍ରଦେଶର ରାଜଧାନୀମାନଙ୍କରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଲୋକମାନଙ୍କୁ ଭୟଙ୍କର କଷ୍ଟରେ ପକାଇଦେଲାଣି। ପିଲାମାନେ, ତୁମେ ଜାଣିଥିବ ଦିଲ୍ଲୀ ସହର ହେଉଛି ଆମ ଭାରତର ରାଜଧାନୀ। ଦିଲ୍ଲୀ ଯମୁନା ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ଯମୁନା ନଦୀର ଜଳ ପୁରା ଦୂଷିତ ହୋଇଗଲାଣି। ଦିଲ୍ଲୀରେ ବହୁତ ଲୋକ ବାସ କରନ୍ତି, ସହରାଞ୍ଚଳ ନା, ସେଥିପାଇଁ ସେଠି ବହୁତ ଲୋକ ବାସ କରନ୍ତି। ଦିଲ୍ଲୀରେ କ'ଣ ହେଇଛି ନା ବେଶୀ ଗୁଡ଼ାଏ କଳକାରଖାନା ଅଛି। ତେଣୁ ସେଇ କଳକାରଖାନାର ଦୂଷିତ ଜଳ କ'ଣ ହେଉଛି ନା ନଦୀକି ଛଡ଼ା ହେଉଛି, ଯମୁନା ନଦୀକି। ଫଳରେ ଜଳର ଘୋର ଅଭାବ ଦେଖାଦେଉଛି। ଆଉ ଗୋଟେ ସହର ହେଲା ମୁମ୍ବାଇ। ମୁମ୍ବାଇରେ ମଧ୍ୟ ଅଧିକ ଲୋକ ବାସ କରନ୍ତି। କ'ଣ ହୁଏ ନା ସେଇଟା ଗୋଟେ ଦ୍ୱୀପରେ ଅବସ୍ଥିତ ହୋଇଥିବାରୁ କ'ଣ ହୋଇଥାଏ ନା ବର୍ଷା ଜଳ ଆଉ ସଂଗୃହୀତ ହୋଇପାରେ ନାହିଁ, ଭୂତଳକୁ ଯାଇପାରେ ନାହିଁ, ଏହା ସମୁଦ୍ରରେ ମିଶିଥାଏ। ସେଭଳି ଆଉ ଗୋଟେ ସହର ହେଲା କୋଲକାତା। କୋଲକାତା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଗଙ୍ଗା ନଦୀର ଜଳ ତୁମେମାନେ ଶୁଣୁଥିବ, ଖବରକାଗଜରେ ଦେଖୁଥିବ। ଗଙ୍ଗା ନଦୀର ଜଳ ମଧ୍ୟ ବର୍ତ୍ତମାନ ପୁରା ବିଷାକ୍ତ। ଆଉ ଗୋଟେ ସହର ହେଲା ଚେନ୍ନାଇ। ଚେନ୍ନାଇରେ ମଧ୍ୟ ଲୋକ ସଂଖ୍ୟା ଅଧିକ। ସେଇଠି କ'ଣ ହେଉଛି ନା ଯେତେ ସବୁ କୃତ୍ରିମ ହେଉ ପ୍ରାକୃତିକ ହେଉ ଜଳାଶୟ ଥିଲା, ସେଗୁଡ଼ା ସବୁ ପୋତିକିରି ତା ଉପରେ ସବୁ କଳକାରଖାନା, ଜନବସତି ସବୁ ତିଆରି ହେଇଗଲାଣି। ଫଳରେ କ'ଣ ହେଉଛି ନା ଆଉ ଜଳ ଭୂତଳକୁ ଯାଇପାରୁନାହିଁ। 1919 ମସିହା ଜୁନ୍ 19 ତାରିଖରେ କ'ଣ ହେଇଥିଲା ଜାଣିଛ ପିଲାମାନେ? ଚେନ୍ନାଇରେ ଡେ ଜିରୋ ହେଇଥିଲା। ଡେ ଜିରୋ ମାନେ ସେଠାରେ ଥିବା ଯେତେ ସବୁ ଜଳାଶୟ ସବୁ ଶୁଖି ଯାଇଥିଲା। ଫଳରେ ଲୋକମାନେ କେବଳ ଟ୍ୟାଙ୍କର ଉପରେ ନିର୍ଭର କରୁଥିଲେ। ପାଣି ଟ୍ୟାଙ୍କରର ରେଟ୍ ମଧ୍ୟ ଅଧିକ ବଢ଼ିଯାଇଥିଲା। ଆଉ ଗୋଟେ ହେଲା ବାଙ୍ଗାଲୋର। ପିଲାମାନେ, ତୁମେମାନେ ଜାଣିଛ ବାଙ୍ଗାଲୋର ହେଉଛି ସିଲିକନ୍ ସିଟି। ଏଇଠି ବହୁତ ଗୁଡ଼ିଏ IT company ଅଛି। ତେଣୁ ଏଇ IT କମ୍ପାନୀରେ ଚାକିରି କରିବା ପାଇଁ ବିଭିନ୍ନ ଆଡ଼ୁ ଲୋକ ଆସିକି ସେ ବାଙ୍ଗାଲୋରରେ ରହନ୍ତି। ଏହି ସହରରେ କ'ଣ ନା ପ୍ରାୟ 1000ରୁ ଉର୍ଦ୍ଧ୍ୱ ହ୍ରଦ ଥିଲା। ବର୍ତ୍ତମାନ ସେଗୁଡ଼ା ସବୁ ପୋତି ହେଇକି ମାତ୍ର ଆଉ 200ଟା ଖଣ୍ଡେ ଅଛି। 2024 ମସିହା ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଏମିତି ଜଳ ସଙ୍କଟ ହେଲା ଯେ ଲୋକମାନେ କେବଳ ଟ୍ୟାଙ୍କର ଉପରେ ନିର୍ଭର କଲେ। ଆଉ ଏଇ ଟ୍ୟାଙ୍କର ରେଟ୍ ପୁରା 5 ଗୁଣା ବଢ଼ିଗଲା। ଯେତେ ସବୁ ହୋଟେଲ ରେଷ୍ଟୁରାଣ୍ଟ ଥିଲା ସବୁ ବନ୍ଦ ହେଇଗଲା। ଆରେ, ପାଣି ବିନା କେଉଁଟା ଚାଲିପାରିବ କି? ବିନା ପାଣିରେ କୌଣସି ହୋଟେଲ ରେଷ୍ଟୁରାଣ୍ଟ ଚାଲିପାରିବ କି? ଲୋକମାନେ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଥିଲେ। ତେଣୁ ଜଳ ସଙ୍କଟ ଚାରିଆଡ଼େ ଦେଖାଦେଲାଣି। ତେଣୁ ଏଇ ଜଳର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଦୁର୍ଭିକ୍ଷ ମାନେ ମରୁଡ଼ି।
ଦେଶରେ କ'ଣ ହୁଏ ନା ଜଳ ଅଭାବ ହେଲେ ଆଉ ଫସଲ ବାଡ଼ି କିଛି ହୁଏନି, ଫଳରେ ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ଏହାକୁ ଦୁର୍ଭିକ୍ଷ କୁହାଯାଏ। ଏହା ମୁଖ୍ୟତଃ ଗ୍ରୀଷ୍ମ ଋତୁର କଥା। ହେଲେ ବର୍ଷା ଋତୁରେ କ'ଣ ହୋଇଥାଏ? ଦେଖ, ସବୁଆଡ଼େ ପାଣି ବହିବାରେ ଲାଗିଥାଏ। ଆମ ତୁମ ଘର, ସ୍କୁଲ, ସଡ଼କ, ରେଳ ଧାରଣା ଉପରେ ପାଣି ଭରିଯାଏ। ଦେଶର କେତେକ ଭାଗ ବନ୍ୟାରେ ବୁଡ଼ି ଯାଇଥାଏ। କ'ଣ ହେଇଥାଏ ନା ବର୍ଷା ହେଲେ ପାଣି ଖାଲି ବୋହିବାରେ ଚାଲିଥାଏ। ଆଗକାଳରେ କ'ଣ ହେଉଥିଲା ନା କେଉଁଠି ହ୍ରଦ ଥିଲା, କେଉଁଠି ଗାଡ଼ିଆ, କେଉଁଠି ପୋଖରୀ ସବୁ ଥିଲା। ଫଳରେ ଜଳ କ'ଣ ହେଉଥିଲା? ବର୍ଷା ଜଳ କ'ଣ ହେଉଥିଲା ନା ସଂରକ୍ଷଣ ହେଇକି ଏଥିରେ ରହୁଥିଲା। ରହିଲା ପରେ ତାହା ଧୀରେ ଧୀରେ ଭୂତଳକୁ ଯାଉଥିଲା। ତେଣୁ ଭୂତଳରେ ଜଳର ଭଣ୍ଡାର ବଢ଼ୁଥିଲା। ଏବେ କ'ଣ ହେଉଛି ନା ସବୁଆଡ଼େ ଘର ଦ୍ୱାର, ପିଚୁ ରାସ୍ତା, କଂକ୍ରିଟ ରାସ୍ତା, କେଉଁଠି ହେଲେ ଆଉ ଜଳ ଭୂତଳକୁ ଶୋଷିତ ହେଇକି ଯିବାର ସୁବିଧା ନାହିଁ। ଫଳରେ କ'ଣ ହେଉଛି? ବର୍ଷା ହେଲା ମାନେ ସେ ଖାଲି ବହି ଚାଲିଲା। ବହି ଚାଲିଲେ କ'ଣ ହେବ? ବନ୍ୟା ହେବ ତ ନିଶ୍ଚିତ ଭାବରେ। ଗ୍ରୀଷ୍ମ ଋତୁରେ ଦୁର୍ଭିକ୍ଷ, ବର୍ଷା ଦିନେ ବନ୍ୟା। ତମେ ଦେଖିଥିବ ରାସ୍ତା ଉପରେ, ଘରେ, ସ୍କୁଲରେ, ରେଳ ଧାରଣା ଉପରେ ଚାରିଆଡ଼େ ପାଣି ଭରିଯାଏ। ଦେଶର କେତେକ ଭାଗ ବନ୍ୟାରେ ବୁଡ଼ି ଯାଇଥାଏ। ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ ନା ମୁମ୍ବାଇ ପରି ବଡ଼ ସହର ଗୁଡ଼ିକୁ ଛାଡ଼ିଥାଏ। ବନ୍ୟା କ'ଣ ଗାଁ ସହର ଜାଣିବ ନା କ'ଣ? ଗାଁରେ ବି ବନ୍ୟା, ସହରାଞ୍ଚଳରେ ମଧ୍ୟ ବନ୍ୟା। କିଛି ଦିନ ପାଇଁ ସବୁକିଛି ଅଟକିଯାଏ। ବନ୍ୟା ହେଲେ ତମେ ଜାଣିଛ ପିଲାମାନେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ। ଏଇ ଯେଉଁ ଅବସ୍ଥା ଆମେ କହୁଛୁ, ତାହା ପାଣି ଅଧିକ କମ୍ ହୋଇଯିବା ଓ ପାଣି ବହୁତ ଅଧିକ ହୋଇଯିବା ବିଷୟରେ। ପାଣି କମିଲେ ଦୁର୍ଭିକ୍ଷ, ପାଣି ଅଧିକ ହେଲେ ବନ୍ୟା। ଅର୍ଥାତ୍ ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ଯଦି ଆମେ ଏଇ ଦୁଇଟିକୁ ଠିକ୍ ଭାବରେ ବୁଝିପାରିବା ଓ ସମ୍ଭାଳି ନେବା, ତେବେ ଏଇ କେତେ ପ୍ରକାର ସମସ୍ୟାରୁ ମୁକ୍ତି ମିଳିବ। ଚାଲ କିଛି ସମୟ ପାଇଁ ଆମେ ପାଣିର ଏହି ଗୋଲକ ଧନ୍ଦାକୁ ଭୁଲିଯିବା ଓ ନିଜର ସରାଘଡ଼ି କଥା ମନେ ପକାଇବା। ଗୋଲକ ଧନ୍ଦା ଜଟିଳ ସମସ୍ୟା। ତେଣୁ ଲେଖକ ଅନୁପମ ମିଶ୍ର କହୁଛନ୍ତି, ଚାଲ କିଛି ସମୟ ପାଇଁ ଆମେ ଏଇ ପାଣିର ଗୋଲକ ଧନ୍ଦାରୁ ଟିକେ ଦୂରେଇ ଯିବା। ଏଥର ଆମେ କ'ଣ କରିବା? ନିଜର ସରାଘଡ଼ି କଥା ମନେ ପକାଇବା। ପିଲାମାନେ, ସରାଘଡ଼ି ଦେଖିଛ? ସେଇଠି ଚିତ୍ରରେ ଦେଖ ସରାଘଡ଼ି। ଆମେ କ'ଣ କରୁଥିଲେ? ଘରକୁ କିଏ କୁଣିଆ ଆସିଲେ ଆମେ ପଇସା ଆମକୁ ଦିଅନ୍ତି, ଆମେ ପଇସା ନେଇକି ସରାଘଡ଼ିରେ ପକାଉଛେ ନା ନାହିଁ? ଆମକୁ କେହି ଯେବେ ପଇସା ଦିଅନ୍ତି, ଆମେ ଖୁସି ହୋଇ ଧାଇଁ ଯାଇ ତାକୁ ଚଟାପଟ ନିଜର ସରାଘଡ଼ିରେ ପକାଇ ଦେଉଛେ। ଯଦି ଆମ ଘରକୁ କିଏ କୁଣିଆ ଆସିଥିବେ, ସିଏ ପଇସା ଦିଅନ୍ତି, କି ଆମେ ଯଦି କାହା ଘରକୁ ଯାଇଥିବା କୁଣିଆ ଘର, ସେମାନେ ବି ଆମକୁ ପଇସା ଦିଅନ୍ତି। ବେଳେବେଳେ ବାପା ମା' ଆମକୁ ଖୁସିରେ ବି କିଛି ପଇସା ଦିଅନ୍ତି। ଆମେ କ'ଣ କରୁଛେ? ଚଟକିନା ସେ ପଇସାକୁ ନେଇକି ସରାଘଡ଼ିରେ ପକାଇ ଦେଉଛେ। କାହିଁକି ନା ସରାଘଡ଼ିରେ ଗୋଟେ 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 ହେଇକିରି ବହୁତ ଟଙ୍କା ହେଇଯିବ। 1 ଟଙ୍କା, 2 ଟଙ୍କା, 5 ଟଙ୍କା, କେବେ ମୁଦ୍ରା ତ କେବେ ବଡ଼ ଛୋଟ ନୋଟ୍ ସବୁ ଧୀରେ ଧୀରେ ଏଥିରେ ଜମା ହୋଇଯାଇଥାଏ। ପୁନର୍ବାର ଯେତେବେଳେ ଆମର କିଛି ଟଙ୍କା ଦରକାର ପଡ଼େ, ସେତେବେଳେ ଏଇ ସରାଘଡ଼ିର ସଞ୍ଚୟକୁ ଉପଯୋଗ କରିନେଇଥାଉ। ପିଲାମାନେ, ଆମେ ଗୋଟି ଗୋଟି କରିକି ସଞ୍ଚୟ କରି ରଖିଥିବା ପଇସା, ସରାଘଡ଼ିରେ ଯେଉଁ ରଖିଥିବା ପଇସା କ'ଣ କରୁଛେ? ଆମ ଦରକାର ବେଳେ ସେ ସରାଘଡ଼ିରୁ ବାହାର କରୁଛେ। ହେଲେ ସଞ୍ଚୟ କରିକି ରଖିଥିବାରୁ ତ ଏହା ଆମ ଦରକାର ବେଳେ ସାହାଯ୍ୟ କଲା। ଠିକ୍ ସେମିତି ଆମର ଏହି ପୃଥିବୀଟି ମଧ୍ୟ ଏମିତି ଖୁବ୍ ବଡ଼ ସରାଘଡ଼ି ଭଳି। ମାଟିରେ ତିଆରି ଏହି ବିରାଟ ସରାଘଡ଼ିରେ ପ୍ରକୃତି ବର୍ଷା ଋତୁରେ ପ୍ରଚୁର ପାଣି ବର୍ଷା କରିଥାଏ। ତେଣୁ ଆମ ପୃଥିବୀ ହେଉଛି ଗୋଟେ ସରାଘଡ଼ି ଭଳିଆ। ଏଇ ସରାଘଡ଼ିରେ କ'ଣ ହେଇଥାଏ ନା ଆକାଶରୁ କ'ଣ ହେଇଥାଏ? ଜଳ ବର୍ଷା ହେଇକରି ଏଇଟା ପରିପୂର୍ଣ୍ଣ ହୋଇଥାଏ। ପ୍ରକୃତି କ'ଣ କରିଥାଏ ନା ଏଇ ସରାଘଡ଼ିରେ, ଏଇ ପୃଥିବୀ ରୂପକ ସରାଘଡ଼ିରେ ଜଳ ସଞ୍ଚୟ କରିଥାଏ। ସେତେବେଳେ ଟଙ୍କା ଠାରୁ କେତେ ଗୁଣା ମୂଲ୍ୟବାନ ଏହି ବର୍ଷାକୁ ଆମେ ବଡ଼ ସରାଘଡ଼ିରେ ସଞ୍ଚୟ କରିବା ଉଚିତ। ଆମର ଗାଁରେ, ସହରରେ ଯେଉଁ ଛୋଟ ବଡ଼ ପୋଖରୀ, ହ୍ରଦ ଆଦି ରହିଛି, ତାହା ପୃଥିବୀର ସରାଘଡ଼ିରେ ପାଣି ଭରିବାର କାମ କରିଥାଏ। ପୃଥିବୀ ହେଉଛି ଗୋଟେ ବିରାଟ ସରାଘଡ଼ି। ଏହି ସରାଘଡ଼ିକି ଭରିବା ପାଇଁ ଏଇ ପୋଖରୀ, ଗାଡ଼ିଆ, ହ୍ରଦ ଏମାନେ ସବୁ ସାହାଯ୍ୟ କରିଥାନ୍ତି। କେମିତି ନା ବର୍ଷା ଦିନେ ବର୍ଷା ଜଳ ପୋଖରୀରେ ଭରି ହେଇଯାଏ, ହ୍ରଦରେ ଭର୍ତ୍ତି ହେଇଥାଏ, ଗାଡ଼ିଆ ସବୁଠି, ନଦୀ ନାଳ ସବୁଥିରେ ଭର୍ତ୍ତି ହେଇଯାଏ। ଏହି ଜଳ ଭୂତଳକୁ ଧୀରେ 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 ପ୍ରବେଶ କରିକି ଭୂତଳ ଜଳଭଣ୍ଡାର ବଢ଼ିଥାଏ। ତେଣୁ ପୃଥିବୀର ସରାଘଡ଼ି ଏହି ଜଳରେ ପୂର୍ଣ୍ଣ ହୋଇଥାଏ। ଏଥିରେ ଜମା ହୋଇଥିବା ପାଣି ମାଟିର ତଳେ ଲୁଚି ରହିଥିବା ଜଳଭଣ୍ଡାରରେ ଧୀରେ ଧୀରେ ଝରି ଝରି ଛାଣି ହୋଇ ପହଞ୍ଚିଥାଏ। ତେଣୁ ଏ ପୋଖରୀ, ଗାଡ଼ିଆ, ନଦୀ, ହ୍ରଦର ଜଳ ଧୀରେ ଧୀରେ ମାଟି ଦେଇକରି ଛାଣି ହେଇକରି ଜଳ ଯାଇକରି ଭୂତଳ ଜଳଭଣ୍ଡାରରେ ସଞ୍ଚୟ ହୋଇକି ରହିଥାଏ। ଏହାଦ୍ୱାରା ଆମର ଭୂଜଳ ଭଣ୍ଡାର ସମୃଦ୍ଧ ହୋଇଯାଏ। ପାଣିର ଏହି ରାଜକୋଷ ଆମକୁ ଦେଖାଯାଏ ନାହିଁ। ପିଲାମାନେ, ରାଜକୋଷ କ'ଣ ଜାଣିଛ?
ରାଜା ଯେଉଁଥିରେ ଧନ ସଞ୍ଚୟ କରିକି ରଖନ୍ତି, ରାଜାଙ୍କର ଧନ ଗଚ୍ଛିତ ଥିବା ଭଣ୍ଡାର। ମାତ୍ର ଏହି ରାଜକୋଷରୁ ଆମେ ବର୍ଷା ଋତୁ ଗଲା ପରେ ସାରା ବର୍ଷ ଯାଏ ନିଜର ବ୍ୟବହାର ପାଇଁ ଘରେ, ଜମିରେ, ପାଠଶାଳାରେ ପାଣିକୁ ବ୍ୟବହାର କରିଥାଉ। ମାତ୍ର ଗୋଟିଏ ପାଳି ଏମିତି ମଧ୍ୟ ଆସିଛି, ଯେତେବେଳେ ଆମେମାନେ ଏହି ଗୁପ୍ତ ରାଜକୋଷରୁ ମହତ୍ତ୍ୱ ଭୁଲି ଯାଉଛୁ ଏବଂ ଭୂମିର ଲୋଭରେ ଆମେ ନିଜର ପୋଖରୀମାନଙ୍କୁ ଅଳିଆରେ ପୋତି ଦେଇ ସମତୁଲ କରିଦେଉଛୁ। ଚାହୁଁ ଚାହୁଁ ଏହା ଉପରେ ତ କେଉଁଠି ଘର, କେଉଁଠି ବଜାର, କେଉଁଠି ଷ୍ଟାଡ଼ିୟମ୍ ଓ ସିନେମା ଘର ଠିଆ ହୋଇଯାଉଛି। ପିଲାମାନେ, ଷ୍ଟାଡ଼ିୟମ୍ କ'ଣ ଜାଣିଛ? ଷ୍ଟାଡ଼ିୟମ୍ ହେଉଛି କ୍ରୀଡ଼ାଭୂମି। ବର୍ଷା ଦିନେ ପୋଖରୀ, ଗାଡ଼ିଆ, ନଦୀ ଆଉ ହ୍ରଦ ସବୁ ଜଳଭଣ୍ଡାରରେ ଥିବା ଜଳ ଧୀରେ ଧୀରେ କ'ଣ ହେଇଥାଏ ନା ସଞ୍ଚୟ ହୋଇକରି ଭୂଜଳ ଭଣ୍ଡାର ବଢ଼ିଥାଏ। ତେଣୁ ଏଇ ଯେଉଁ ରାଜକୋଷ ଭଳିଆ ଏଇ ଯେଉଁ ପୃଥିବୀର ଜଳ ସଞ୍ଚିତ ଭଣ୍ଡାର, ଭୂଗର୍ଭ ଜଳଭଣ୍ଡାର, ଏଇ ଭଣ୍ଡାରକୁ ଆମେ କ'ଣ କରୁଛେ? ବର୍ଷ ସାରା ବ୍ୟବହାର କରୁଛେ। ବର୍ଷା ଦିନ ତ 3-4 ମାସ କଥା ବର୍ଷା ହେଇଥାଏ, ତାପରେ ପୁଣି ଆମେ ପାଣି କେଉଁଠୁ ପାଇବା ନା ଭୂତଳୁ ଆମେ ଖୋଳିକିରି ପାଣି ପାଉଛେ। ସହର ବଜାର ମାନଙ୍କରେ, ଗାଁ ଗହଳିରେ ସବୁ ବୋରୱେଲ୍ ଖୋଳା ହେଇଥାଏ। ତେଣୁ ଖୋଳିକିରି କୂଅ, ବୋରୱେଲ୍ ଏଗୁଡ଼ା ସବୁ ଖୋଳିକିରି ଆମେ କ'ଣ କରୁଛେ ନା ପାଣିକୁ ଆମେ ବ୍ୟବହାର କରୁଛେ। ଗୋଟିଏ ପାଳି ଏମିତି ଆସିଛି କ'ଣ ନା ଆମେ କ'ଣ କରୁଛେ, ଏଇ ପାଣି କଥା, ଏଇ ରାଜକୋଷ କଥା, ଏଇ ସରାଘଡ଼ି କଥା ଆମେ ପୁରା ଭୁଲି ଯାଉଛେ। କ'ଣ କରୁଛେ ନା କେମିତି ଗୋଟେ ପୋଖରୀ ଯଦି ଆମର ଅଛି, ଆମେ ଯଦି ତାକୁ ପୋତିଦେବା, ସେଇଟା କ'ଣ ହେବ ନା ଆମକୁ ଭୂମି ମିଳିଯିବ, ସେଇଠି କଳକାରଖାନା କରିବା ପାଇଁ ଜାଗା ମିଳିଯିବ, ଘର ଦ୍ୱାର କରିବା ପାଇଁ ଜାଗା ମିଳିଯିବ, ସେଇ ଜାଗା ଆମର ବହୁତ ଟଙ୍କା ହେବ। ଏଇ ଲୋଭରେ ଆମେ କ'ଣ କରୁଛେ ନା ଯେତେ ସବୁ ଜଳଭଣ୍ଡାର ଥିବ ତାକୁ ପୋତି ଦେଉଛେ। ଫଳରେ କ'ଣ ହେଉଛି? ସେଇଠି ବଜାର, ଘର, ସିନେମା ହଲ୍, ବିଭିନ୍ନ ପ୍ରକାର ଘର ସବୁ ସେଠି ଗଢ଼ି ଉଠୁଛି। ଏମିତି ଏକ ବଡ଼ ଭୁଲ ପାଇଁ ଏବେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି। ଗ୍ରୀଷ୍ମ ଋତୁରେ ଆମର ନଳକୂପ ଶୁଖିଯାଉଛି ଓ ବର୍ଷା ଋତୁରେ ଆମର ଘର ଦ୍ୱାର ବୁଡ଼ି ଯାଉଛି। ଗ୍ରୀଷ୍ମ ଋତୁରେ କ'ଣ ହେଉଛି? ନଳକୂଅ ଖୋଳିଲେ ମଧ୍ୟ ସେଥିରେ ପାଣି ନଥିବ। ଯେତେ ନଳକୂଅ ଖୋଳା ହେଇଥିବ, ସେଥିରୁ ପାଣି ମଧ୍ୟ ବାହାରି ନଥାଏ। କ'ଣ ହେଇଥାଏ ନା ସବୁ ଶୁଖି ଯାଇଥାଏ, କାରଣ ଜଳସ୍ତର ବହୁତ କମିଯାଇଥାଏ। ଆଉ ବର୍ଷା ଋତୁରେ ଆମର ଘର ଦ୍ୱାର ବୁଡ଼ି ଯାଉଛି। ଏଥିପାଇଁ ଯଦି ଆମକୁ ଦୁର୍ଭିକ୍ଷ ଓ ବନ୍ୟାରୁ ରକ୍ଷା ପାଇବାର ଅଛି, ତେବେ ନିଜର ଆଖପାଖର ଜଳସ୍ରୋତ, ପୋଖରୀ ଓ ନଦୀମାନଙ୍କର ରକ୍ଷଣାବେକ୍ଷଣ ଭଲ ଭାବରେ କରିବାକୁ ହେବ। ସେ ନଦୀ ହେଉ, ହ୍ରଦ ହେଉ, ପୋଖରୀ ହେଉ, ନିକଟରେ ଥିବା ଜଳର ଉତ୍ସ ଗୁଡ଼ିକୁ ଆମେ କ'ଣ କରିବା? ତା'ର ରକ୍ଷଣାବେକ୍ଷଣ କରିବା। ଆମେ କହୁଛେ ଦୁର୍ଭିକ୍ଷ ଆଉ ବନ୍ୟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି। ନିଶ୍ଚିତ ଭାବରେ ଯଦି ଆମେ ଗୋଟିଏ ସମସ୍ୟାର ସମାଧାନ କରିବା, ନଦୀ, ପୋଖରୀ, ହ୍ରଦ ସବୁ ପୁନରୁଦ୍ଧାର କରିବା, ତାହେଲେ କ'ଣ ହେବ ନା ବର୍ଷା ଦିନେ ଆଉ ବନ୍ୟା ହେବନି, କାରଣ ଜଳ ସଞ୍ଚୟ ହେଇକି ରହିଲା। ପ୍ଲସ୍ ଏହାଦ୍ୱାରା କ'ଣ ହେବ ନା ଭୂତଳ ଜଳଭଣ୍ଡାର ମଧ୍ୟ ବଢ଼ିବ। ତେଣୁ ଉଭୟ ଦୁର୍ଭିକ୍ଷ ଓ ବନ୍ୟା ଏ ଦୁଇଟା ଯାକ ସମସ୍ୟାରୁ ଯଦି ଆମର ମୁକ୍ତି ପାଇବାର ଅଛି, ରକ୍ଷା ପାଇବାର ଅଛି, ତାହେଲେ ଆମେ କ'ଣ କରିବା ନା ନିକଟରେ ଥିବା ଜଳସ୍ରୋତ, ପୋଖରୀ ଓ ନଦୀମାନଙ୍କର ରକ୍ଷଣାବେକ୍ଷଣ ଭଲ ଭାବରେ କରିବାକୁ ହେବ। ଜଳଚକ୍ର କଥା ଆମେ ଠିକ୍ ଭାବରେ ବୁଝିପାରିଲେ। ଯେତେବେଳେ ବର୍ଷା ହେଉଛି, ସେତେବେଳେ ତାକୁ ସଂରକ୍ଷଣ କରିବା ଉଚିତ। ସଂରକ୍ଷଣ କରିବା ଫଳରେ ଭୂଜଳ ଭଣ୍ଡାର ବଢ଼ିବ ଏବଂ ଏହା ସୁରକ୍ଷିତ ହୋଇକି ରହିବ। ନିଜର ସରାଘଡ଼ିକୁ ଭରି ରଖିବା ଉଚିତ। ଏ ଯେଉଁ ପୃଥିବୀ ରୂପକ ସରାଘଡ଼ି, ଭୂତଳ ଜଳଭଣ୍ଡାର, ଏହାକୁ ଆମେ ଭର୍ତ୍ତି କରିକି ରଖିବା ଉଚିତ। ଯେମିତି ଆମେ ସରାଘଡ଼ିରେ ଟଙ୍କା ସଞ୍ଚୟ କରିକି ରଖିଥିଲେ ଏହା ଦରକାର ବେଳେ ଆମକୁ ସାହାଯ୍ୟ କରିଥାଏ, ଠିକ୍ ସେମିତି ପୃଥିବୀର ଭୂତଳ ଜଳଭଣ୍ଡାର ଯଦି ବଢ଼ିକିରି ଅଛି, ଭର୍ତ୍ତି ହେଇକି ଅଛି, ତାହେଲେ ଆମେ ଯେତେବେଳେ ଜଳ ଚାହିଁବା ସେତେବେଳେ ଆମକୁ ଜଳ ମିଳିବ। ଫଳରେ ଆଉ ଜଳ ବା ପାଣିର ସମସ୍ୟା ରହିବ ନାହିଁ। ନିଜର ସରାଘଡ଼ିକୁ ଭରି ରଖିବା ଉଚିତ, ତାହେଲେ ଆମକୁ ଦରକାର ବେଳେ ପାଣିର କିଛି ଅଭାବ ପଡ଼ିବ ନାହିଁ। ଯଦି ଆମେ ଜଳଚକ୍ରର ଠିକ୍ ଉପଯୋଗ କରିନାହୁଁ, ତେବେ ଆମେ ପାଣିର ଚକ୍କରରେ ଫସିଯିବା। କ'ଣ ହେବ ନା ପାଣିର ସମସ୍ୟା ଏମିତି ଲାଗି ରହିଥିବ। ଯଦି ଆମେ ଜଳର ସଂରକ୍ଷଣ କରିକି ନ ରଖିବା, ଫଳରେ କ'ଣ ହେବ ନା ଆମେ ଏମିତି ସମସ୍ୟାରେ ପଡ଼ୁଥିବା, ଆମକୁ ଜଳର ଅଭାବ ହେଉଥିବ। ଏବେ ଯେତିକି ଜଳର ସମସ୍ୟା ଦେଖାଯାଉଛି, ଭବିଷ୍ୟତରେ ଆଗକୁ ଆଗକୁ ଆହୁରି ଜଳର ସମସ୍ୟା ବଢ଼ି ଚାଲିବ। ଫଳରେ ଆମେ ଛଟପଟ ହୋଇଯିବା। ଦେଖିଲ ତ ପିଲାମାନେ, ଆମର ଲେଖକ ଅନୁପମ ମିଶ୍ର ସେ ଜଳର ସଂରକ୍ଷଣ ପାଇଁ କେତେ ଚିନ୍ତା କରିଛନ୍ତି। ସେ ଜଣେ ପରିବେଶବିତ୍।
ଏହି ବିଷୟଟିରେ ସେ ଆମକୁ ଜଳର ଗୁରୁତ୍ୱ ବୁଝାଇବା ସହିତ ଏହାର ସଂରକ୍ଷଣ ଆମେ କିପରି କରିପାରିବା, ତାହା ବହୁତ ଭଲ ଭାବରେ ଆମକୁ ବୁଝେଇଛନ୍ତି। ତେଣୁ ପିଲାମାନେ, ଏହାକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ସବୁବେଳେ ଆମେ ଜଳର ସଂରକ୍ଷଣ କରିବା। ଘରେ ହେଉ, ସ୍କୁଲରେ ହେଉ, ଅଫିସରେ ହେଉ, ଯେଉଁଠି ହେଉଛି ହେଉ, ଆମେ ଏହାର ସଂରକ୍ଷଣ କରିବା। ଏହାର ଦୁରୁପଯୋଗ ମୋଟେ କରିବା ନାହିଁ। ପିଲାମାନେ, ଏଇଠି ଏ ବିଷୟଟି ଶେଷ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏହାର ପ୍ରଶ୍ନୋତ୍ତର ଆମେ ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବା। ଧନ୍ୟବାଦ।